ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା କିନି ଆମେ ଯାଉଛୁ ମ୍ୟାରେଜ୍ ପାର୍ଟି। ଆଉ କାହାର ମ୍ୟାରେଜ୍ ପାର୍ଟି ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା କିନି ଯାଉଛୁ ଆମେ, ମୋର୍ ମାମୁଁ ଶ୍ୱଶୁର ବହ ନାନୀ ଆଉ ମୋର୍ ମାଇଶାସ୍ ଦାଦା ସମସ୍ତେ ଯାଉଛୁଁ। ଆଉ କିନି ମୁଇଁ ମାଇଶାସ୍ ତ ନି କହେ, ବଡ଼ ମା କହେସି। କାହିଁଲେ ବେଲେ ମୋର୍ ମା ଘରର୍ ବଂଶ ଆଉ ମୋର୍ ଶାଶୁର ମା ଘର ବଂଶ ଗୁଟେ ବଂଶ। ତ ଆମେ ମୁଇଁ ମାମୁଁ ଶ୍ୱଶୁର ନି କହେ, ବଡ଼ ବାପା ବଡ଼ ମା କହେସି। ଆଉ ଏଇଟା ନାନୀ ସମସ୍ତେ ଏଇଟା ବିହାଘର ଯାଇଛୁଁ। ଆଉ ଏଇଟା ଦେଖୁନ୍, ଷ୍ଟେଜ୍କେ ବି ଆସିଗଲୁନ। ଷ୍ଟେଜ୍କେ ନି ଯାଇଥିନ, ତଲେ ଥିଲୁ। ଆଉ ଏଇଟା ଭିଡ଼ିଓଟା କରାହଉଛେ। ତ ଦେଖୁନ୍ କେନ୍ତା ଷ୍ଟେଜ୍ କରାହେଇଛେ ଯେ, ବହୁତ ବଢ଼ିଆ ସଜା ହେଇଥିଲା ଷ୍ଟେଜ୍ଟା। ଆଉ ଏଇଟା ଦେଖୁନ୍, ଦୁଇ ଜଣ ବି ମାମୁଁ ମାଇଁ। ଏଇଟା କିନି ମାମୁଁର ମ୍ୟାରେଜ୍ ପାର୍ଟି। ମାମୁଁ ବେଲେ କିନି ଏଇଟା ମୋର୍ ମାଇଁ ଶାଶର, ସାନ ମାଇଁ ଶାଶର ତାକର ଭାଇ ଅନ୍। ତ ଆମେ ମାମୁଁ କହେମୁ। ତ ମାମୁଁ ମାଇଁ ବହୁତ ସୁନ୍ଦର ଲାଗୁଥିଲେ। ତ ଏଇଟା ଦେଖୁନ୍, ବହୁତଟି ଲୋକ୍ ଖାଇସାରିଥିଲେ ନ ବି। ଆଉ ଏଇଟା ଆମେ ଗଲୁ କିନି, ଆମେ କେତେ 9 ବଜେ, 9 କି 5 ମିନିଟ୍ 10 ମିନିଟ୍ ଥିଲା ଆଉ ଯାଇଛୁଁ। ଆଉ ତାରପରେ ଏଇଟା ଦେଖୁନ୍, ଆମେ ନାନୀ ଆଉ ମୁଇଁ ଏଇଟା ପଇସା ଧରେଇ ଯାଉଛୁଁ। ତ ଫଟୋ ହେବାର୍ ଲାଗି କହିଲେ, ତ ଏଇଟା ଫେର୍ ଟିକେ ଫଟୋ ହଉଛୁଁ। ଦେଖୁନ୍, ନାନୀ ସାଇଡ଼୍କେ ଅଛନ୍ ଆଉ ନାନୀ ବି କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ତ ଆଉ ହେଟା ମୋର୍ ମାଇଁଶାସ୍, ସାନ ମାଇଁଶାସ୍ ଥିଲେ, ତ ତାହାକୁ ଜୁହାର କରୁଥିଲି ମୁଇଁ। ଆଉ ଇଆଡ଼େ ବି ଖାନା ପିନା କିନି ଅଧାତିଆ ସରି ସାରିଥିଲାନ, 9 ବଜି ଯାଇଥିଲାନ, 8 ବଜେରୁ ଷ୍ଟାର୍ଟ କରା ହେଇଥିଲା ଖାନାଟା। ତ ଖାନା ବି ସରି ଯାଇଥିଲାନ ଅଧାତିଆ, ଯେନ୍ମାନେ ଖାଇସାରିଥିଲେ ନ। ଆଉ କିନି ଆମେ ପୁରା ଲେଟ୍କେ ଖାଇଲୁ ବି, ଇଆଡ଼ୁ ସିଆଡ଼ୁ ଟିକେ ହେଲୁ। ଆଉ ଏନ୍ତା କଥାବାର୍ତ୍ତା ସଂକୀର ସାଙ୍ଗେ ଏନ୍ତା ହେଇକରି କିନି ଟିକେ ଲେଟ୍ ହେଲା ଆମର୍ ଖାଇବାର୍ଟା ବି। ଆଉ ଦେଖୁନ୍, ଇଟା ଛୁଆମାନେ ଡ୍ୟାନ୍ସ କରୁଛନ୍ ଇଆଡ଼େ। ଇଆଡ଼େ ଇଟା ବାଜୁଥିଲା ବକ୍ସ, ତ ଡ୍ୟାନ୍ସ କରୁଥିଲେ। ତ ମ୍ୟୁଜିକ୍ କିନି ଆମେ ବନ୍ଦ କରିଦେଇଛୁଁ, ସବୁକେ ଇଟା ଭଏସ୍ ଓଭର୍ ଦେଇ ଦଉଛେ ମୁଇଁ। କେନ୍ ବେଲେ ଜାନିଛନ୍ ଆପଣମାନେ, କପିରାଇଟ୍ ହେଇଯାଏସି ନ୍ୟାଚୁରାଲ୍ ଦେଇଦେଲେ। ତ ଦେଖୁନ୍, ଇଟା ଛୁଆମାନେ ଆଉ ଗୁଟେ ଗୁଟେ କିନି, ବଡ଼ମାନେ ଇଟା ନି ନାଚୁଥେଇନ, ଆଉ ଛୁଆମାନେ ଇଟା ଚାଲିଛେ ତାକର୍ ନଚା ଡେଗା। ଆଉ ସିଆଡ଼େ କିନି ଖାନା ପିନା ବି ଚାଲିଛେ। ତ ଦେଖୁନ୍ କେନ୍ତା କରି ନାଚୁଛନ୍ ଯେ ଛୁଆମାନେ ବି। ଆଉ ବହୁତ ବଢ଼ିଆ ଲାଗଲା ମ୍ୟାରେଜ୍ ପାର୍ଟିକେ ଯାଇକରି ବି। ଆଉ ସମସ୍ତଙ୍କର ସାଙ୍ଗେ କିନି ଏନ୍ତା ଜାଗାରେ ଭେଟ୍ ପଡ଼ି ହେସି, ସମସ୍ତଙ୍କର ସାଙ୍ଗେ ମିଶିମୁଶା ହେସି, ତ ଭଲ୍ ଲାଗ୍ସି। ଆଉ ବହୁତେ ଲୋକ୍ ବି ଥିଲେ, ଦେଖୁନ୍ କେତେ ଲୋକ୍ ଅଛନ୍ ଯେ। ଆଉ ଟିକେ ଲେଟ୍ ହେଇଥିଲା ନ, ଅଧା ପଲେଇ ବି ସାରିଥିବେ ନ। ତ ଏତ୍କି ଭିଡ଼ ଥିଲେ ତେଲ୍ ବି ଆମେ ଗଲୁ ବେଲକେ ଏଇଟା 9 ବାଜି, ହଁ, 9 ବାଜି ଯାଇଥିଲା ନ। ଆଉ ଆମେ ଏଇଟା ସେ କାଣା କି ନାନୀ ଘରନ ରହିଗଲୁ ଘଣ୍ଟେ ପାଖେ, ହଁ, ଘଣ୍ଟେ ହେଇଯିବା ରହିଗଲୁ। ଆଉ ତାରପରେ ଏକା ସାଙ୍ଗେ ନାନୀ ଘର ସାଙ୍ଗେ ମିଶିକରି ଏଇଟା ଗଲୁ। ତ ଦେଖୁନ୍, ସବୁ ଆଡ଼କେ ଟିକେ ଟିକେ କେତେ ଲୋକ୍ ବାକ୍ ସବୁ ଅଛନ୍ ଯେ। ଆଉ ବାକ୍ କହିଦଉଛେ ମୁଇଁ, ହେନ୍ତା ତ ହେଇଯାଏସି। କେତେ ଲୋକ୍, କେତେ ଭିଡ଼ ଦେଖୁନ୍। ଆଉ ଏଇଟା ଚାଲିଛେ ତାକର୍ ଖାନା ପିନା। ଆଉ ଇଆଡ଼କେ ଦେଖୁନ୍, ଷ୍ଟେଜ୍ରେ ବସିଛନ୍ ମୋର୍ ମାଇଁଶାସ୍ ବସିଛନ୍, ଆଉ ସେ ମାମୁଁ ମାଇଁ ବି ବସିଛନ୍। ଆଉ ଷ୍ଟେଜ୍ କିନି କେତେ ବଢ଼ିଆ ଲାଗୁଛେ ନାଇଁ? ମତେ ତ ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍ କେତେ ଭିଡ଼ ଯେ। ଏଇଟା କିନି ଖାଇବାର୍କେ ଆମକୁ କହୁଥିଲେ, ବାକି ଆମେ ନି ଖେଇଥିନୁ। ଆଉ ଇଆଡ଼େ କଥାବାର୍ତ୍ତା ହଉଥିଲୁ। ବହୁତ ଭିଡ଼ ଥିଲେ ବେଲେ କି ନି ଖେଇ ଯାଇ ବି ନି ହଉଥି। ତ ଇଆଡ଼େ ର ଟିକେ ଖାଏମା ବୋଲି, ପଛେ ଟିକେ ଖାଏମା ବୋଇଲୁ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଫିର୍ ଭିଡ଼ିଓଟା କରିଦଉଛେ ଟିକେ ଫିର୍। ମୋ ବାବୁ ତ ମୋବାଇଲ ଦଉଥାଏ। ନାନୀ ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶଛନ୍ ଯେ। ଆଉ ମୁଇଁ କିନି ପୁରା ମୋର୍ ମୁହଁଟା ପୁରା ସେନ୍ତା ହେଇଯାଇଥିଲା ନ। ମୁଇଁ 5 ବଜେନୁ ପୁରା ରେଡ଼ି ହେଇଥିଲି, ଆଉ ଇଟା ଯାଇଛୁ 9 ବଜେ। ଆଉ ଏଇଟା କିନି ଯଜ୍ଞ ଯେନ୍ଟାକି ଆପଣମାନେ ଦେଖୁଛନ୍, ତାକର ଭ୍ଲଗ୍ ବି, ଯଜ୍ଞ ଆଣ୍ଡ ଆରାଧ୍ୟା ଭ୍ଲଗ୍। ତ ସେ ବି ଭିଡ଼ିଓ କରାକରି ଚାଲିଛେ ତାକର ବି। ଆଉ ସେ ତ ମୋର୍ ଦେରେନ୍, ଜାନିଛନ୍ ଆପଣମାନେ। ଆଉ ଏଇଟା ଦେଖୁନ୍, ଦୁଇ ଜଣ ଏକା ସାଙ୍ଗେ ଭିଡ଼ିଓ କରୁଥିଲା, ନିନି କିନି ଯେନ୍ଟାକି ଆରାଧ୍ୟା। ତ ମତେ ଏଇଟା ମନ ଏଇଟା ଥିଲାନ ସବୁବେଲେ ପାଖେ ପାଖେ, ଆଉ ତାକର ଘରକେ ଯାଇଥିଲୁ ଯେ ବି ହେନ୍ତା କରୁଥିଲା। ତ ଆଉ ଗୁଟେ ବ୍ଲଗ୍ରେ ସେଟା ମୁଇଁ ଦେମି, କାର୍ କାର୍ ଘର୍ ଗୁରା ବୁଲି ଯାଇଛୁ ଯେ। ଆଉ ଏଇଟା ତାରପରେ ଏଇଟା କିନି ପଲେଇ ଆସିଲୁ। ଦେଖୁନ୍, ଆମେ ନି ଖେଇଥିନୁ। ଆଉ ଏଇଟା ସେ ମାଇଁଶାସ୍ କହିଲେ, ଚାଲ ମୋର୍ ମା ଘର ଘରୁ ବୁଲି ଆସ୍ମା ବୋଲି। ତ ଏଇଟା ବୁଲି ଯାଇଛୁଁ ତାକର ଘରକେ। ଆଉ ବହୁତଟେ ସାମାନ ଦେଖୁନ୍, ସେ ମାଇଁ ଯେନ୍ ଆନିଛନ୍ କିନି, ଆଉ ଏଇଟା ମୋର୍ ମାଇଁ ଶାଶନ୍, ଆଉ ବହୁତଟେ ସାମାନ ଆନିଛନ୍। ତ ସାମାନ ଟିକେ ଟିକେ ବି ଏନ୍ତା ଆଗଡ଼େ କିନି ଠିଆ ହେଇ ଦେଇଥିଲେ, ତ ଭଲସେ ନି ଦେଖି ପାରିଲି ମୁଇଁ। ଆଉ ଏଇଟା ମୋର୍ ଆଗଡ଼େ ଯେନ୍ ଠିଆ ହେଇଛନ୍ ମୋର୍ ମାଉସୀ ଶାଶ୍, ଆଉ ଇଆଡ଼େ ଏଇଟା ନାନୀ ଅଛନ୍, ମାଇଁ ଶାଶ୍ର ମା। ତ ଭଲସେ ମୁଇଁ ଭିଡ଼ିଓଟା ବି ନି କରି, ଆଉ ନେଚୁରାଲ୍ ତ ମୁଇଁ ଦେଇ ବି ନି ପାରେ, ତ ମତେ ଟିକେ ଅଡ଼ ଲାଗ୍ସି। ତାରପରେ ଏଇଟା କିନି ପଲେଇ ଆସିଲୁ ଆମେ ଭୋଜି ଠାନ୍କେ ଫେର୍। ଆଉ ଭୋଜି ଠାନ୍ନୁ କିନି ପୁରା ପାଘି ଏ। ତ ବାବୁ ଏଇଟା ତାର ଖାନା ପିନା ଚାଲିଥିଲା ନ, ସେ ଗଲା ବେଲୁ ନ ଖଉଥିଲା। ତ ଏଇଟା ଖଉଥିଲା ତାହେଲେ ଆର୍ ଆମେ ଆସିଲୁ। ତ ମୁଇଁ କିନି ଏଇଟା ମୋବାଇଲ୍ ଟିକେ ଧରଲେ କିଏ ଟିକେ ସୁଟିଂ କରିଦେଲେ ମୁଇଁ ଖାଇତି ବୋଲି ଏଇଟା ଜୁଗିଥିଲି। ବାକି କିନି କିଏ ବି ନେଇ, ତାର୍ ବାପା ତ କେନ୍ ଆଡ଼େ ପଲେଇ ଯାଇଥିଲେ ଖାଇକରି, ଆଉ ବାବୁ ଖଉଥିଲା, ତ କିଏ ଭିଡ଼ିଓ ମୋର୍ କରବା? ତ ମୁଇଁ ଏଇଟା ମୋବାଇଲ୍ ଟିକେ ଧରିଥିଲି, ଆଉ ନିନି ହେଟା ମାଗି ଆନିଦେଲେ ମୋର୍ ଲାଗି। ଆଉ ଏଇଟା କିନି ମୋର୍ ବଡ଼ ମାଇଁସା ଆସନ୍ ଦେଖୁନ୍, ଆଉ ନାନୀ ଆଉ ମୁଇଁ ଆଉ ନିନି ଅନିଷ୍କା ଏଇଟା ସମସ୍ତେ ଖାଉଛୁଁ। ଆଉ ଇଆଡ଼େ ଫେର୍ ନିନି ବି ଖଉଥିଲେ। ଆଉ ଦେଖୁନ୍, ଏଇଟା ଖାଇ ଖୁଆ ଚାଲିଛେ ଆମର୍। ଆଉ ତାର୍ପରେ ହେଟା ଆସିଲେ ତ ଆମେ ଫୋନ୍ କଲି, ଭିଡ଼ିଓ ଟିକେ କରିଦେବ ଆସ ବୋଲି। ତ ତାର୍ପରେ ଏଇଟା ନିନି ଅନ୍, ଆଉ ସବୁଦିନ ତ ଦେଖୁଛନ୍ ଆପଣମାନେ ଏଟା, ଆଉ କାଣା କହେମି ମୁଇଁ ଆପଣମାନଙ୍କୁ, ଯେନ୍ମାନେ ଦେଖୁଛନ୍ ତ ସବୁକୁ ଆମର୍ ଚିହ୍ନି ଯାଇଛନ୍। ଆଉ ଏଇଟା କିନି ମୋର୍ ମାମୁଁ ଶ୍ୱଶୁରନ୍ ଆଉ ନିନି ଆଉ ନାନୀ ଏଇଟା ଠିଆ ହେଇଥିଲେ। ତ ଦେଖୁନ୍, ଟିକେ ଟିକେ ଭିଡ଼ କମିତେଲ୍ ଗଲେନ। ଆଉ ଇଆଡ଼କେ କିନି ଇହାଦେ ଫେର୍ ବଡ଼ ବଡ଼ ପିଲାମାନେ ବି ଡ୍ୟାନ୍ସ କରବାର୍କେ ଆସୁଛନ୍। ଆଉ ଭାତ ଭୁତା ଖାଇ ସାରିଲା ପରେ କିନି ଖିରି ଖାଇବାର୍କେ ଇଟା ଗଲୁ। ତ ଗରମ ଲାଗି କିନି ହେନ୍ତା ଜିନିଷ୍ ତ ଖାଇବାର୍କେ ଇଚ୍ଛା ହିଁ ନି ଲାଗେ। ଖିରି ଖାଇବାର୍କେ ମତେ ତ ବିଲକୁଲ ବି ଇଚ୍ଛା ନି ଲାଗେ। ଆଗରୁ ତ ବହୁତଟେ ଖାଉଥିଲି, ଦିନୁ ଦିନକେ ତାର୍ ମାନେ ସବୁ ଜିନିଷ୍ର କମି ହେଇଯାଉଛେ। ଆଉ ଇଟା ଦେଖୁନ୍, ନିନି କିନି ମୋର୍ ମାଇଁ ଶାଶ୍ ଘରକୁ କହୁଛନ୍, ଦିଦି ଚାଲ ନାଚମା ବୋଲି, ଆଉ ଟିକେ ଟିକେ ନାଚି ଦଉଛନ୍। ଆଉ ଏଇଟା ଜୁହାର କଲେ, ଏଇଟା କିନି ଏଇଟା ମୋର୍ ମାଇଁ ଶାଶ୍ର ବୁହେନନ୍। ତାରପରେ ଫେର୍ ଘେ ଏଇଟା ଷ୍ଟେଜ୍କେ ପଲେଇ ଆସ୍ଲୁ, ଆଉ ଷ୍ଟେଜ୍ ଉପରକେ ନେଇ ତଲେ ଥିଲୁ। ଆଉ କିନି ଏଇଟା ଫଟୋ ଫୁଟା ହଉଥିଲେ, ଆଉ ଆମକୁ ବି ଡାକୁଥିଲେ ଫଟୋ ହେମା ଆସ ସମସ୍ତେ ବୋଲି। ତ ଏଇଟା ଆମେ ତଲେ ଥିଲୁ, ଆଉ ଏ ବାକିମାନେ ଏଇଟା ଫଟୋ ଫୁଟା ହଉଥିଲେ। ବହୁତ ବଢ଼ିଆ ଲାଗଲା ମ୍ୟାରେଜ୍ ପାର୍ଟିକେ ଯାଇକରି। ତ ଇହାଦେ ଟିକେ ପୁରା ଖାଲି ଖାଲି ଦେଖୁନ୍ ହେଇଗଲାନ। ଆଉ ଇଟା କିନି କଥା ହେଇଯାଇଥିଲେ ତାମେ ଆମର୍ ଗାଁର ବହୁତଟେ ଥିଲେ କିନି, ବେଲେ ସେମାନଙ୍କର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଥିଲେ। ଆଉ ବାବୁକେ ଏଇଟା ଭିଡ଼ିଓ କାଣା କି ଫଟୋ ହେମା ବୋଲିକରି କିନି ତାର୍ ଦିଦି, ଯେନ୍ଟାକି ମୋର୍ ମାଇଁ ଶାଶ୍, ଡାକଲେ। ଆଉ ସେଟାକେ ବିକିକି କିନି ପୁରା ମୋର୍ ଭାଇ ଏ ବୋଲସନ୍, ତ ଏଇଟା କହୁଛନ୍ ମୋର୍ ଭାଇର୍ ସାଙ୍ଗେ ଫଟୋ ହେମୁ ବୋଲି। ଆଉ ଦୁଇ ମାମୁଁ ମାଇଁର ମଝି ଏଇଟା ଠିଆ କରି କରି ଫଟୋ କରିଛନ୍। ତ ବାବୁ ତ ନେଇ ବୋଲୁଥିଲା, ଲାଜେ ହଉଥିଲା। ଆଉ ଫେର୍ ଆମେ ସମସ୍ତେ କହିଲୁ ବେଲେ ଫେର୍ ଗଲା। ଆଉ ତାର୍ପରେ ଦେଖୁନ୍, ଏଇଟା ଆମେ ପଲେଇ ଆସୁଛୁଁ ସମସ୍ତେ ଫେର୍ ନାନୀ ଘରକେ, ଯେନ୍ଟାକି ମୋର୍ ମାମୁଁ ଶ୍ୱଶୁର ଘରକେ, ବଡ଼ ମାମୁଁ ଶ୍ୱଶୁର ଘରକେ। ଆଉ ବଡ଼ ମାମୁଁ ଶ୍ୱଶୁର ଘରେ କିନି ବରଗଡ଼େ ହିଁ ରହେସନ୍। ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ କିଛି ଦେମି ତାକର୍। ଆଉ ଏଇଟା ଯଜ୍ଞ ବି ଆସୁଛନ୍ ଆମର୍ ସାଙ୍ଗେ, ଆଉ ଆମେ ଯଜ୍ଞ ବି ଥିଲେ ତେଲ୍ ଆମେ ଆସବାର୍ ତ। ଆଉ ଏଇଟା ବାବୁ ଭିଡ଼ିଓ କରୁଛେ, ତ ଏଇଟା ସମସ୍ତେ ଏଇଟା ଆସୁଛନ୍ ଦେଖୁନ୍। ଆଉ ଲାଷ୍ଟ ହେଇଯାଇଥିଲା ନ, ଥିଲେ ତେଲ୍ ବାକି କମ୍ ଲୋକ୍ ଥିଲେ। ଆଉ ଆମେ ଏଇଟା ଖାଇ ପିଇ ସାରିକରି ପଲେଇ ଆସୁଛୁଁ ଆମେ ଫେର୍ ଘେ। ଆଉ ଏଇଟା କିନି ଆମେ ଚାଲି ଚାଲି ଆସୁଥିଲୁ, ତ ଟିକେ ଦୂର ଆସିଲୁ କି ଫେର୍ ଘେ ବସିକରି ଯାଉ ବୋଇଲୁ। ଆଉ ଏଇଟା ଦେଖୁନ୍, ଯଜ୍ଞ ବି ଅଧା ଦୂର ଚାଲିକରି ଆସୁଛନ୍, ଆଉ ଇନୁ ହିଁ ତାକର୍ ଭାଇର୍ ସାଙ୍ଗେ ବସିକରି ଯିବେ। ଆଉ ଏଇଟା ନିନି ଆଉ ସେ ମୋର୍ ମାଇଁ ଶାଶ୍ କରି ଗାଡ଼ିରେ ବସିକରି ପଲ, ଆମେ ନାନୀର୍ ସାଙ୍ଗେ ଚାଲିକରି ଯିମୁ ବୋଇଲୁ। ଆଉ ନେଇ ବୋଲୁଥିଲେ, ମୁଇଁ ବି ଚାଲିକରି ଯିମି ବୋଲୁଥିଲେ। ବାକି ଆମେ ନାନୀ ସାଙ୍ଗେ ଚାଲି ଚାଲି ଆସିଲୁ, ପାଖେ ନ ଘରେ, ତ ଚାଲି ଚାଲି ଆସିଲୁ। ଆଉ ବାକିମାନେ କାଣା ନିନି ଆଉ ମୋର୍ ମାଇଁ ଶାଶ୍ କରି ଗାଡ଼ିରେ ଆସିଲେ, ଆଉ ଯଜ୍ଞ ବି ତାକର୍ ଭାଇର୍ ସାଙ୍ଗେ ପଲାଲେ। ଆଉ ଏଇଟା ଗାଡ଼ିରେ ଯାଉଛନ୍ ଦେଖୁନ୍।
ଯୋଡ଼େ ସ୍କୁଟିରେ ଅଛି।
ଏ ଯଜ୍ଞ ବୁଲି ଯିବ ରେ, ଯିବ